ସୁନ୍ଦର ହଉଛି।
ହାଏ, ହ୍ୟାଲୋ, ନମସ୍କାର, welcome to Chandrakrishna Official. As usual, ଆଜି ହେଉଛି ସଣ୍ଡେ, ବଟ୍ ଆମର ତ କେବେ ସଣ୍ଡେରେ ବ୍ରେକ୍ ନାହିଁ। ଯେତେ ଥର ଟ୍ରାଏ କରିଛେ ଛୁଟି ନେବା ପାଇଁ କି ରେଷ୍ଟ ନେବା ପାଇଁ, କେବେ ବି ହେଉପାରିନି ସଣ୍ଡେରେ। ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ସିଧା ଆମର କାମରୁ, ଯେଉଁଠି ଆମର ଡେକୋରେସନ୍ ହେଉଛି। ଆଜି ସେଇ ୱାର୍କ ପ୍ଲେସ୍ରୁ ଡାଇରେକ୍ଟ ଷ୍ଟାର୍ଟ କରୁଛି। ଅଲରେଡ଼ି ଶିବା ଆସି ଅଧା ସେଟଅପ୍ ସାରି ସାରିଲାଣି, କାମ ଚାଲିଛି। କାମ ସରୁ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଆଜିର ଡେକୋରେସନ୍ଟା କେମିତି ହେଉଛି।
2 hours later.
ଆଜି ଆମର ଘରେ ହଉଛି, ଫ୍ୟାନଟା ବନ୍ଦ କର। ଆଜି ଆମର ଘରେ ହଉଛି ଯୋଉ ସାନବେଳେ ଯୋଉ ଖେଳନ୍ତି ଛୋଟ ଛୋଟ ହାଣ୍ଡିରେ।
ଆଉ ଯେତିକି କ୍ୱାଣ୍ଟିଟି ନା।
ଭାତ ରାନ୍ଧିବୁ, ତରକାରୀ ରାନ୍ଧିବୁ, ସେମିତି ଗୋଟେ ଛୋଟ ହାଣ୍ଡି ଆଣିକି ଗ୍ୟାସ୍ ଲଗେଇକି ପିଆଜଟା ତଳେ ପଡ଼ିଗଲା, ତାକୁ ଉଠାଅ। ଚିକେନ I 2 ଟଙ୍କାରେ ଆଣିକି
ଟଙ୍କା ରାନ୍ଧିବ ନା।
ଗୋଟେ ଛୋଟିଆ ହାଣ୍ଡି ଆଣିକି 10 ଟଙ୍କାର, ଏମିତି ମତେ ଯୋଉ ସାନବେଳେ ଖେଳନ୍ତିନି ଛୁଆମାନେ, ଭାତ ରନ୍ଧା ଖେଳନ୍ତିନି, ମତେ ସେମିତି ଲାଗୁଛି।
ବଢିଆ ଲାଗିବ, ଦେଖିବ।
ହଁ, ଚାଲୁ। ମୁଁ ତ ଏମିତି କରି ଭାଙ୍ଗିଦିଏ ହାଣ୍ଡିଟା।
ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇ।
ଆଜି ହବ ମାଟି ହାଣ୍ଡି ଚିକେନ। ଏଡ଼େ ବଡ଼ ହାଣ୍ଡି ରଖୁଛ ନା?
ଆରେ, ଯେତିକି କ୍ୱାଣ୍ଟିଟି ସେତିକି ସବୁବେଳେ ଏଥିରେ କରିବା କଥା।
ତ 2 ଟଙ୍କା ଚିକେନ କିଏ ଦେଲା?
ମାଛ ଅଛି ପରା। ଆଉ ଚିକେନ କିଏ ଦେଲା ମାନେ କ'ଣ? ତମେ କ'ଣ ଜାଣିପାରୁନ କୁହ କିଛି ବୋଧେ? ହେଲେ ମାଛ ଖାଇବନି ବୋଧେ, ମାନେ ଏତିକି ବେଳୁ।
ମାଟି ହାଣ୍ଡିରେ ଅଲଗା ପ୍ରକାର ବାସ୍ନା। ଖାଲି ପିଆଜ ଭଜା ହଉଛି, ଏତେ ସୁନ୍ଦର ବାସ୍ନା।
ତମକୁ ଏତିକି ବେଳୁ ଭୋକ ହବନି ନା?
ମାଟି ହାଣ୍ଡି ନା, ମାଟି ହାଣ୍ଡି।
ହେଇଗଲାଣି ନା ପିଆଜ?
ହଁ।
ଆହୁରି ହବ।
ତମେ କ'ଣ ପୁରା ଯେମିତି କଷନ୍ତି ସେମିତି କଷିବ? ମୁଁ ସବୁ ମିଶେଇକି ଢାଙ୍କି ଦିଏ।
ସେମିତି ବି କଲେ ତ ହୁଏ, କିନ୍ତୁ ମୁଁ ଚାହୁଁଛି ଯେମିତି କରିବା କଥା ସେମିତି କରିବି। କରିକି ଦେଖିବା କେମିତି ଲାଗୁଛି। ଆମେ ସବୁବେଳେ ମ୍ୟାରିନେଟ୍ କରି ପକେଇ ଦେଉଛନ୍ତି ନା, ଆଜି ଟିକେ ଅଲଗା ଷ୍ଟାଇଲ୍ କରିବା। ତା ଦେହରେ ସିଝି ସିଝି ହେଇଯିବ।
ମାଟି ହାଣ୍ଡିର ବାସ୍ନା ପୁରା ଅଲଗା।
ପିଆଜଟାକୁ ହେଲେ ମୋତେ କହିବ।
ପୋଡ଼ିଗଲା ନା କ'ଣ?
ନା।
ପଡ଼ିଲା ନାଲି ନାଲି ଟମାଟୋ, ଟମାଟୋ। ଟମାଟୋ ପଡ଼ିଲା, ଟମାଟୋ।
ଆଗରୁ ତ ଛୁଆବେଳେ ମୁଁ ଟମାଟୋ ହିଁ କହୁଥିଲି।
ପିଆଜ ପୋଡ଼ିଗଲା କି?
ନା।
ତମେ ଭାତ ରନ୍ଧା ଖେଳୁଛ?
ଛୁଆବେଳେ ଏମିତି ମୋର ଥିଲା କଡ଼େଇ ଫଡ଼େଇ ସବୁ, ମୋ ଅଜା ଦେଇଥିଲେ ସବୁ, ମାନେ ମୋ ପାଖରେ ଏଥିର ଥିଲା ସତ ସତିଆ ଷ୍ଟିଲ୍ର। ଆଉ ଟିକେ ଦେବି?
ହଁ, ନା, ଅଳ୍ପ ଦେ, ଅଧା ଅଧା, ଏତେ ନା ହେଇଯିବ ବୋଧେ।
ଅଦା ଦିଅ ଟିକେ। ହଁ, ବାସ୍। ପାଣି ଦେଇଦବୁ ତ ମସଲାଟା ହଉ।
ରୁହ ଟିକେ, ଖାଲି ଇଏ ପାଇଁ ଦେଲି। ତମେ ପିଢ଼ା ଉପରେ ନଥିଲା ମୋ ହାତ ପାଉନି। ଆସିବ ଆସିବ। ଲୁଣ ଫୁଣ ଟିକେ ଟିକେ ଦେଇଦେବା ସବୁ।
ଲୁଣ ଦିଆ ହେଇଥିଲା ଚିକେନ ମ୍ୟାରିନେଟରେ ନା?
ହୁଁ, ଅଳ୍ପ ଟିକେ ଦେବି।
ଅଳ୍ପ ଟିକେ ଦିଅ, ଅଳ୍ପ। ଆମର ଚିକେନ ପଡ଼ିଲା।
ଆମେ ଏବେ ଖାଇବୁ।
ଆମେ ଏବେ ଖାଇବୁ।
ଆମର ଦିନ ବେଳାର ମାଛ ଟିକେ ଅଛି।
ଏବେ ହଳଦୀ ପଡ଼ିଲା। ମ୍ୟାରିନେଟରେ ହେଇଥିଲା, ହଳଦୀ ପଡ଼ିଥିଲା।
ମୁଁ ଭୁଲି ଯାଉଛି।
ଏବେ ଲଙ୍କାଗୁଣ୍ଡ ପଡ଼ିଲା, ଅଳ୍ପ ଟିକେ ଦିଅ। ତମେ ସେଇଟା ଜବରଦସ୍ତି ଦେଇ ଦଉଛ।
ସେଇଟା ଖାଇ ଖାଇ ଦେହ ଖରାପ ହେଇଗଲାଣି ଆମର। ତମେ କଣ କେବେଠୁ ପାଟି ଲଗେଇ କଥା କହିଲଣି?
ଏଟା ଚିକେନ ମସଲା ପଡ଼ିଲା।
ମତେ ବିଲକୁଲ ଭଲ ଲାଗେନି ପାଟି ଲଗେଇ ଲଗେଇ କଥା କହିଲେ।
ଧଣିଆ ଗୁଣ୍ଡ ଟିକେ ପଡ଼ିଲା, ପଡ଼ିବ।
ପୁଣି ଏ ଯୋଉ ରାନୀ ଭିଡ଼ିଓ ଦେଖିଦେଇଛ ନା କଣ?
ଏଟା ସେଇ ଧଣିଆଟି। ଗରମ ମସଲା ନାହିଁ।
ନାହିଁ।
ବିରିୟାନୀ ମସଲା ଟିକେ ପକେଇଦିଅ।
ଗରମ ମସଲା ନାହିଁ?
ନାଇଁ, ଜିରା ପାଉଡର ଟିକେ ପକାଅ। ତା ଜିରା ତ ଦେଇଥିଲ ନା? ଏଟା ପକେଇଦବ ଚିକେନ ମସଲା।
ପକେଇଲି।
ହଁ।
ନାଇଁ ମ।
ହଁ, ପକେଇ।
ପକେଇଛି।
ହଁ, ଆରେ ପକେଇଲେ କି ପିଲା।
ଜିରାଟା ପକେଇଲି ବୋଧେ।
ନା, ଜିରାଟା ଭିତରୁ ଥିଲା, ସେଇଟା ତ ଶୋଇନ।
କଲର ଏକା ଏକା ହେଇଗଲେ। ହଁ, ଏଇଟା ଛୁଇଁନି, ଠିକ କହିଲ।
ମସଲା ବେଶୀ ହେଇଯିବ। ମ୍ୟାରିନେଟ୍ ଦିଆଯାଇଥିଲା। ଦହି ପକେଇବନି? ଦହି, ଧଣିଆ ପତ୍ର।
ପକେଇବି ଲୋ ଧନ, ସବୁ ପକେଇବି, ଟିକେ ଖାଲି ରୁହ।
ଗ୍ୟାସଟା ପୁରା ସିମ୍ରେ ଅଛି।
ହଁ, ସିମ୍ ରହିଲେ।
ତ ଢାକୁନୁ। ଢାକିବା ପାଇଁ ତାର ଯୋଉ ହାଣ୍ଡିରେ ଗୋଟେ ଆସିଥିଲା, କାହିଁକି ସେଟା?
ଅଛି।
ତେଲ କମିଯାଇଛି?
ନା, ତେଲ ବାହାରିବ।
ମସଲା ବହୁତ ହେଇଗଲାଣି କଣ?
ନାଇଁ ମ, କେତିକି ତେଲରେ ପଡୁଛି ମସଲା।
2 ଟଙ୍କାର ଚିକେନ ଅଛି, ଏତେ ଗୁଡ଼ା ମସଲା ଦଉଛ।
ଆରେ, କେତିକି ଦିଆ ହେଇଛି ଯେ?
ରସଟା ଗଲା, ମସଲା ପୋଡ଼ିଗଲା ନା, ବଢ଼ିଆ ଦେଖାଯାଉଛି।
ପୁରା ରେଡି।
ଧଣିଆ ପତ୍ର ପକା, ଦହି ପକାଅ।
ଦହି ଦେଇଛି ଏଥିରେ। ଆଉ କଣ ଟମାଟୋ ପଡୁଛି ନା, ଖଟା ଲାଗିବ ବେଶୀ।
ଏବେ ଧଣିଆ ପତ୍ର ପକେଇବନି?
ପକେଇ ସାରିଲିଣି ବା। ଏଇଟା କଣ?
ମେଥି।
ମେଥି ଦେଇଛି।
ହଁ, ଏବେ ପକାଅ।
ତିନିଟା ବି ପକେଇ।
ଏବେ ଚିକୁ ପକାଅ, ଭୋକ ଲାଗିଲାନି ବାସ୍ନା ଶୁଙ୍ଘିକି।
କଞ୍ଚା ଆଳୁ ଦେଇଛି ହେଲା, ଭାଜି।
କାଇଁ ପାଚିଲା ଆଳୁ ଦେଲନି?
ଭାଜି ଦେଇଥିଲେ ଟିକେ ହେଇଥାନ୍ତା ଯେ, କିନ୍ତୁ କଞ୍ଚା ଆଳୁ ବେଶୀ ଟେଷ୍ଟ ଲାଗେ।
ପାଚିଲା ଆଳୁ ଦେଲନି?
ଓ, ଧୀରେ ଧୀରେ, ମୋ ହାତରେ ଲାଗିବ।
2 ଟଙ୍କାର ଚିକେନ କୋଉଠୁ ଆଣିଲ? 2 ପିସ୍ ଦେଇଛି।
2 ପିସ୍ ନାହିଁ, 8 ପିସ୍ ଅଛି। 2ଟା ଲୋକ ଖାଇବା ଆଉ।
ଡାଇଟିଂ କରୁଛ?
ଡାଇଟିଂ ନାହିଁ ଲୋ, ଧୁଆ ହବ। ଗୋଳା ଗୋଳି ପାଇଁ ଟିକେ ସୁବିଧା।
ଏତେ ବଡ଼ ହାଣ୍ଡିଟା ଆଣିଛ, ଗୋଳେଇବ।
ଜାଣି ଛୋଟଟା କଲି, ମାନେ କମ୍ ଆଞ୍ଚରେ ଜଲ୍ଦି ଜଲ୍ଦି ହେଇଯିବ। ବଡ଼ଟା ବେଶୀ ହେଇଥିଲେ ହେଇନଥାନ୍ତା, ଟାଇମ୍ ଲାଗିଥାନ୍ତା। ମୁଁ ତ ମୁଁ କରିକି ଦେଲେ ହେଲା ଖାଇବାକୁ, ତମର ଏତେ କଥାରେ କ'ଣ ଅଛି?
ହଁ, ଥାଉ ସେତେ। ପାଣି ମାନେ ପାଣି ବାହାରିବ ଚିକେନ। Wow, beautiful.
ଏଇଟା
ଢାଙ୍କଣାଟା ଢାଙ୍କି ଦିଅ।
ଏମିତି ଢାଙ୍କିବି?
ହଁ।
ହଁ।
ହଁ, ବାସ୍, ପ୍ରପର ମାଟି ହାଣ୍ଡିର ଫ୍ଲେଭରଟା ପାଇ ମିଳିବ ଏବେ। ଧୀମା ଆଞ୍ଚରେ ମାଟି ହାଣ୍ଡି ଚାଲିଛି ଚିକେନ। ହଉ।
ଫଟୋ ଉଠେଇ।
ପୁଣି ମେଳା ଦେଖା ହବ 2 ମିନିଟର ବ୍ରେକ୍ ପରେ।
2 ମିନିଟ୍ ନାହିଁ।
ଆଉ?
5 ମିନିଟ୍ କି 7।
5 ମିନିଟ୍ ରହିବ, ପଡ଼ିଯିବନି?
ନା, 2 ମିନିଟ୍ ଦେଲେ କ'ଣ ହବ ସେ?
ଠିକ୍ ଅଛି, 5 ମିନିଟର ବ୍ରେକ୍ ପରେ। कितना बढ़ गया?
ଉତନା ଉତନା ଉତନା। ତମ ଫୋନ୍ ଏମିତି କଳା ଦେଖାଯିବ? ମୋ ଚିକେନ୍ ତ ପୁରା ଲାଲ ହେଇଛି।
ଚିକେନ ଲାଲ ହେଇଛି, ହାଣ୍ଡି ପାଇଁ ଦେଖାଯାଉଛି। ଆଉ ପାଣି ଦିଅ।
ଏବେ ଦେବି?
ନା ଟିକେ କଷିବ?
ଆଉ ଟିକେ କଷେଇ ଯାଉ।
ହଁ।
ଢାଙ୍କି ଦିଅ ଟିକେ।
ମାଛ ଆଇଁଷ ପାଣିଟା ମରିଗଲା ପରେ ପାଣି ଦବ।
ଆଉ।
ହେଇଗଲା। यहाँ पे क्या है? मछली।
ମଛଲି, ମଛଲି।
ଆମର ଖାଇବା ରେଡି। ପୁରା ଫୁଟୁଛି ମାଟି ହାଣ୍ଡି ତରକାରୀ।
ବାସ୍ନାଟା ଦେଖୁଛ, ସୁନ୍ଦର ହେଉଛି। ବନ୍ଦ କଲେ ଧଣିଆ ପତ୍ରଟା ପକେଇବି। ବନ୍ଦ କଲା ପରେ ବି ଦେଖୁଛ ନା ଫୁଟୁଛି।
ହୁଁ, ହାଣ୍ଡିଟା ଗରମ ହେଇଯାଉଛି ନା।
ତମେ ତ ମାଛ ଖାଇବନି ନା ଖାଇବ?
ମୁଁ ମାଛ ବି ଖାଇବି, ଚିକୁ ବି ଖାଇବି।
ଖାଇବ?
ହଁ।
ତମେ ମନା କରିଥିଲ ଖାଲି ଚିକେନ ଖାଇବ କହିକି।
ତମେ ତାହେଲେ ମାଛ ଖାଇବନି? ତମେ ତାହେଲେ ଚିକେନ ଖାଇବନି?
ମୁଁ ତ କହିଲି ମୁଁ ଦିଟା ଖାଇବି।
ଗ୍ୟାସ୍ ବନ୍ଦ ହେଇଯାଇଛି, ତଥାପି ହାଣ୍ଡି ଗୁଳୁ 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 ଫୁଟୁଛି। ଆସ, ନେଇକି ଆସ।
ତମର ଯାହା ଦରକାର ମାନେ କ'ଣ?
ମାଟି ହାଣ୍ଡି ଚିକେନ, ୱାଓ। ମଟନ ଭଳିଆ ଦେଖାଯାଉଛି।
ତାହେଲେ ଭାବ ମୁଁ
ରୁମ୍ର ଲାଇଟ୍ କମ୍ ନା, କଲରଟା ଜଣା ପଡୁନି ଫୋନ୍।
ହୁଁ, ଯଦି ମୁଁ କରିଥାନ୍ତି ମଟନଟା ତାହେଲେ କେମିତି ଲାଗିଥାନ୍ତା?
ଏଠି କାମଟା ରହିଗଲା, ନହେଲେ ମଟନ ଆଣିକି ଭାବୁଥିଲି।
ହୁଁ, ରାତିରେ କରି ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଚାଲ, ମାଛ।
ଚିକୁ।
ଏପଟେ ଚିକେନ।
ମାଛ, ଭାତ ସବୁ ରେଡ଼ି।
ଲଙ୍କା, ଲୁଣ।
ଖାଇବା।